ପ୍ରଥମ ଥର ଆସିଛି। ଆସିବାର ଗୋଟେ ଘଟଣା ଘଟିଲା। ସୋର କଲେଜ ଛକ, ମୁଁ ଏଠି ତ ଭାଇଙ୍କ ଘର ଦେଖିନାହିଁ। ମୁଁ ଯେ ଆଜି ପୂଜା ଅଛି ବୋଲି ଭାଇ କହିଥିଲେ ସୋମବାର ପୂଜା ବୋଲି, ଆମେ ଭାବିଛୁ ଆସନ୍ତା ସୋମବାର ପୂଜା ବୋଲି। ସଂଘରେ ପୂଜା ସେବା ପୂଜା ସାରିଲା ପରେ କାହିଁ ମନଟା ଟିକେ ଗୁରୁତ୍ୱ ଲାଗିଲା। ଆମେ କୃଷ୍ଣ ଭାଇକି କୃଷ୍ଣ ବାପା ବୋଲି ଡାକୁ, ଫୋନ୍ କଲୁ, ସେ କହିଲେ ଆଜି ପୂଜା ଆମେ ଯାଉଛୁ। ମନଟା ଖରାପ ହେଇଗଲା। ସେତେବେଳେ 8ଟା ହେଲାଣି, କ'ଣ କରିବୁ? ତରତର ନା ଆମେ ତ ଯିବି ଆଉ ନା। ଉର୍ମିଳା ମା ଆମ ସେ ଭଉଣୀ, ନାନୀ ତୁ ଯେଉଁ ନା କହିଲା ମୋର ଆଜି ମିଟିଂ ଅଛି, ମୁଁ ତ ଯାଇପାରିବିନି, ଭାଇଙ୍କୁ କହିଦେବୁ ମିଟିଂ ଅଛି ମୁଁ ଯାଇପାରୁନାହିଁ, ଆଉ ତୁ ଯା। ମୁଁ 8ଟାରେ ବାହାରିକି ଆସିଲି, ଏଠି 10ଟାରେ ଆସି ପହଞ୍ଚିଲି। ସୋର କଲେଜ ଛକ ପାଖରେ ହେଇଛି, ଏଠି ତ କ'ଣ ଦହିପୁର ଗାଁ। ପଚାରିଲି, ଗୋଟେ ପିଲାଟେ ଛିଡ଼ା ହେଇଥାନ୍ତି, ଦହିପୁର ଭାଇ ଦହିପୁର ଯିବା ପାଇଁ ଗାଁ ବାଟ କୁଆଡ଼େ? କହିଲେ ମୁଁ ଯିବି ଆସନ୍ତୁ। ଠାକୁର କେମିତି ଆଣି ପହଞ୍ଚଉଛନ୍ତି, ମୁଁ ଯିବି ଆସନ୍ତୁ। ସେ ମୋ ଗାଡ଼ିର ବ୍ୟାଗରେ ପଛରେ ପଶିଲେ, ଆଣି ଦହିପୁର ଛକ ପାଖରେ ପହଞ୍ଚେଇ ଦେଲେ। କହିଲେ ଭାଇ ଏଇଠୁ ଯାଆନ୍ତୁ, ମୁଁ ଯାଉଛି ଆଗକୁ ଯିବି। ତାପରେ ଆଉ ମୁଁ ଜାଣିନି ସେ କୁଆଡ଼େ ଗଲେ କ'ଣ ନାହିଁ ଜାଣିନି। ତାପରେ କିଛି ବାଟ ଆସିଲା ପରେ ଆଉ ଜଣେ ଭାଇ ମାଆ ଜଣେ ଯାଉଥାନ୍ତି, ମାନେ ମା ଅନନ୍ତଭାଇଙ୍କ ଘରଟା କେଉଁଠି? ନା ଆଗରେ ପୂଜା ହେଉଛି ଯାଆନ୍ତୁ। ଠାକୁର ଆଣି ପହଞ୍ଚେଇ ଦେଲେ। ସେ ତ କରି କରାଉଥାଏ, ତା ବିନୁ ଅନଗତି ନାହିଁ। ଆମର ସଂଘ 2008 ମସିହାରେ ପାଠଚକ୍ର ହେଲା କୃଷ୍ଣ ଭାଇଙ୍କ ଅନୁମତି କ୍ରମେ। ସେତେବେଳେ ସିହ୍ନାଇ ଥିଲେ ସଭାପତି, ପରିଚାଳକ ଥିଲେ ଶ୍ୟାମସୁନ୍ଦର ଦାସ ଭାଇ। ସେ ମାଆଙ୍କ ଘରେ ଅନୁମତି ସିହ୍ନାଇ ଦେବା ପାଇଁ ରାଜି ହେଲେ ନାହିଁ। କୃଷ୍ଣ ଭାଇ କହିଲେ ଯେ ମୁଁ ତତ୍ତ୍ୱାବଧାରକ ରହିବି, ଯେ ପାଠଚକ୍ର ପାଇଁ ଅନୁମତି ଦେଲେ।
ଏ ଅଧମର ଠାକୁରଙ୍କ ଆଶ୍ରିତ ହେବା ସେ ହେଉଛି 1971 ମସିହା ପ୍ରହ୍ଲାଦ ଅଗ୍ରୱାଲ ଭାଇଙ୍କ ଘରେ ନଭେମ୍ବରରେ ଦୁର୍ଗାଚରଣ ଭାଇଙ୍କ ସହିତ ସାକ୍ଷାତ। ସେ ଦେଖିଲେ, ମୁଁ ତାକୁ ପ୍ରଣାମ କଲି, କହିଲେ ତୁ ଯିବୁ ବିରୁତମ ସେଠି କଥା ହେବା। ସେ ବିରାଟ ଇତିହାସ। 1972 7 ତାରିଖରେ ମାନେ ବିଧିବଦ୍ଧ ଭାବରେ ଠାକୁରଙ୍କ ଚରଣାଶ୍ରୟ ଲାଭ କରିଛି ଏପର୍ଯ୍ୟନ୍ତ। ତା ଅସୀମ କୃପାର ନିଦର୍ଶନ। ତା ପାର୍ବତୀ ପାର୍ବତୀ ଆଉ ସମସ୍ତେ ବାପା ଡାକୁଛି। ମାନେ କେତେ ଥର ମୁଁ ଆସିଛି ଏଠିକି, ତା ଠିକଣା ବି ନାହିଁ କେନ୍ଦ୍ର ପ୍ରତିନିଧି। ସେ ଯାହା ହଉ ଯେ ଆଜି ଯାହା ସବୁ ଆଲୋଚ୍ୟ ବିଷୟ ଆପଣମାନଙ୍କୁ ଏ ଅଧମ କେଉଁଠୁ ଆରମ୍ଭ କରିବ କେଉଁଠୁ ଶେଷ କରିବ ତା କୂଳ କିନାରା ପାଉନି, ପାଇବୁ କେଉଁଠି? ଯେ ଆମର ନରେଶ ଭାଇଙ୍କ ମାଧ୍ୟମରେ ଆମର ପ୍ରେମର ଠାକୁର ଏମିତି ପ୍ରେମର ବନ୍ୟା ବୁହାଇ ଦେଲେ, ଆଉ ସମସ୍ତେ ତ ଉବୁଟୁବୁ ହେଉଛନ୍ତି, ମୁଁ କ'ଣ ଯିବି? ତେଣୁ ଉବୁଟୁବୁ ମୁଁ ପାଉଛି କ'ଣ କେଉଁଠୁ? ଗୋଟେ କୂଳ ପାଇଲେ ସିନା ଯାହା କରିବି। ଏ ଅକୂଳରେ ଯାଉଥିଲା ବେଳେ ସେ କୂଳର ସନ୍ଧାନ ଦେଲେ ଯେ ସେ ହେଉଛନ୍ତି ଭଲ ପାଇବାର କାଙ୍ଗାଳ। ତାଙ୍କ ଜୀବନୀରେ ଦେଖିବେ, ସେ ଚାହାନ୍ତି ମୋତେ ଯିଏ ଭଲ ପାଇବ ଷୋଳନା ଭଲ ପାଉ।
ଅନ୍ତ ହିଁ ବହୁତ କହିଥିଲେ। ଆମର ଗୋଟେ ଶୁଦ୍ଧି ଘର ଅଛି, ତାପରେ ବି ଆସି ହେବ କି ନାହିଁ, ଯାଇ ହେବ କି ନାହିଁ, ଯାହା ହଉ ସେ ଠାକୁରଙ୍କ କୃପା ଏବଂ ଆଉ ଆସିକି ଯାହା ହଉ ପହଞ୍ଚିଲେ। ମୋର ସବୁବେଳେ ଶୁଣିବାର ଲୋଭ ବେଶୀ ଥାଏ। ଭାଇ ନରେଶ ଭାଇ ଆଜି ଯେଉଁ ବନ୍ୟା କରିଦେଲେ, ପ୍ରେମ ଭଲ ପାଇବା, ତାପରେ ଆମେ ଯାହା କହିଲେ ଭାଇ ଆମେ ବୁଡ଼ିକି ରହିଲୁ, ଆଉ ବାହାରି ଉଠି ହେଉନି ତା ଭିତରୁ। ଯାହା ହଉ ମୋଟାମୋଟି ସେ ଆଜି ଯାହା ଆଲୋଚନା କଲେ, ମୁଁ ତ ପ୍ରଥମ ଅଧିବେଶନରେ ଆସିପାରିନଥିଲି, ଦ୍ୱିତୀୟ ଅଧିବେଶନରେ ଯାହା ଶୁଣିଲି କେବଳ ପ୍ରେମ ଆଉ ପ୍ରେମ।
ସେ ତାଙ୍କୁ ଭଲ ପାଉଛ ବୋଲି ଜାଣିବା, ଏ ଜାଣିବା ପାଇଁ ସେ ଆମକୁ ଗୃହାସନଟି ଦେଇଛନ୍ତି। ଏ ଗୃହାସନରେ ଆମେ କେତେ ଭଲ ପାଉଛେ ଆଉ ତାଙ୍କ କଥାକୁ କେତେ ମାନୁଛେ, ଏଇଟା ହିଁ ଭଲ ପାଇବାର ନିଦର୍ଶନ। ବହୁତ ମା ମାନେ ଅଛନ୍ତି, ଆମେ କହୁଛୁ ଉପରେ ଆମେ ଠାକୁରଙ୍କୁ ଭଲ ପାଉଛୁ, କିନ୍ତୁ ଠାକୁରଙ୍କ କଥାଟାକୁ ଟିକେ ମାନୁନାହୁଁ। ସଂଘକୁ ଆସୁଛୁ, ସଂଘରେ ସେବା କରୁଛୁ, ସବୁ କରୁଛୁ। ଠାକୁର କହିଲେ ସାତ୍ବିକ ଆହାର କଲେ ତମ ଭିତରେ ସାତ୍ବିକ ଚିନ୍ତା ହେବ, ଠାକୁର ପାଇବୁ ନା କି ଆମେ ପିଆଜ ରସୁଣ ମାଛ ମାଂସ ଆମେ ଖାଉଛୁ।
ନୁହେଁ, ଏ ଠାକୁରଙ୍କ ଗୃହାସନ। ମନେ ପଡ଼େ 2018 ମସିହାରେ ଭାଇଙ୍କର ବାର୍ଷିକ ଉତ୍ସବ ଥାଏ, ଲାଷ୍ଟ ବାର୍ଷିକ ଉତ୍ସବ ପଟ୍ଟନାୟକ ଭାଇଙ୍କ ବାର୍ଷିକ ଉତ୍ସବରେ ସେ କରିଥାନ୍ତି। ଆମ ପୁଅ ଆଉ ଝିଅଟା ଛୋଟ ଛୋଟ ହେଇଥାନ୍ତି, ବସି ଗାଡ଼ିରେ ଆସିଥାନ୍ତି। ଭାଇ ଏବାର ଯାଇପାରିବେନି? ଭାଇ ମୁଁ ଯାଇପାରିବିନି, ଟାଇମ୍ ନାହିଁ, କ'ଣ କରିବି? ଆଜି ଭାବୁଛି ସେ ନ ଡାକିଲେ ବି ଆମେ ଏବେ ଆସିଛୁ।
ସେ ଭଲ ପାଇବା ଯେତେବେଳେ ହେଲା, ଆମେ ନ ରହିକି ରହିପାରିଲୁ ନାହିଁ। ଆମ ଠାକୁର ସେଇଭଳି ଯେତେବେଳେ କୁହନ୍ତି ସେ ଛାପ ପକେଇଛନ୍ତି, ଛାପଟା ଦିନେ ଦିନେ ବାହାରି ଆଏ। ଠାକୁର କେମିତି ନିଜେ ନିଜେ ଆମ ସହିତ ଯାଆନ୍ତି, ମୁଁ ଗୋଟେ ଭାବବିନିମୟ କରୁଛି। ଆମେ ଏଇ ଶିବରାତ୍ରି ଦିନ ଜୟନ୍ତ ଭାଇଙ୍କ ଗୃହାସନ ବାର୍ଷିକ ଉତ୍ସବରେ ସରିଲା ପରେ ବାହାରିନୁ ଗାଡ଼ି ଧରିକି, ଅନ୍ତ ଭାଇ, ନରେଶ ଭାଇ, ପୁଅ ଚାଲିଛୁ। ମୁଁ ଜାଣିନି ଯେ ନରସିଂହପୁର ଏଠୁ 350 କିଲୋମିଟର। ଶରତ ଭାଇ କହିଦେନି, ଭାଇ ନା ଆପଣ ନେଇକି ପହଞ୍ଚି ପାରିବେନି? ହଁ, ପହଞ୍ଚିଦେବା, ଗାଡ଼ି ଚାଲିଛି। 275 କିଲୋମିଟର ଆମେ ଆଗେଇ ଗଲେ ଆହୁରି। ଯେତେବେଳେ ଯାଇ ପହଞ୍ଚିନି, ମୁଁ ମନେ ପଡ଼ିଲା ସେଦିନ 2005 ମସିହାରେ, 6 5 ମସିହାରେ ପଡ଼ିଥିଲା ବଡ଼ମ୍ବା ସମ୍ମିଳନୀ। ଆଗରେ ଗାଡ଼ି ଚାଲିଗଲା, ଘର ପାଖରେ କେହି ନଥାନ୍ତି। ମା ମାନେ ମୋର ମାନେ ୱାଇଫ୍ ଯିଏ କହିଲେ ଆମେ ଯିବା ସମ୍ମିଳନୀ ଯେମିତି ହେଲେ ମର୍ଶାଲରେ ବାହାରିନୁ, ସେ ସୁନା ପୁରା ଭର୍ତ୍ତି ଗାଡ଼ି ଚାଲିଛି, ମାନେ ଦେହର ସବୁ ସୁନା ଭର୍ତ୍ତି ହେଇଛି। ଚାଲିଛୁ ଯେତେବେଳେ, ସେଦିନ ମୁଁ ଦେଖିନି ଏଇଟା ଖୁଣ୍ଟୁଣି ସଂଘ ବୋଲିକି। ପୁରା ସନ୍ଧ୍ୟା ହେଇଯାଇଛି, ଗାଡ଼ିରେ ମୁଁ ଚାଲିଛି, ଦେଖିଲି ଜଣେ ପଞ୍ଜାବୀ ବେଶରେ ଜଣେ ଆଗରେ ଗୋଟେ ନୂଆ ଗାଡ଼ି ଧରି ଚାଲିଛି। କିଛି କହିବାନି, ମୁଁ ଇଏ ତାହେଲେ ମୋତେ ଫଲୋ କରିଛି, ଆଉ ଆଗରେ ଚାଲିଛି, ଅଟକେଇ ଦେବା, ମୁଁ ନେଇଯିବ। ଆଉ ମୁଁ ଜୟଗୁରୁ ଜୋରେ କହିଛି, ଠିକ୍ ସେ ଯେଉଁଠି ବାହାରିଲେ ସେଇଟା ବି ଅନ୍ତ ଭାଇ କହିଲେ ଏଇଟା ବା ଖୁଣ୍ଟୁଣି ସଂଘ ଏଇଟା। ତେଣୁ ମନେ ପଡ଼ିଲା। ତାପରେ ଭାଇକୁ ପୁଅ କହୁଛି କ'ଣ ଯେ ବାଜା ବଜେଇ ଯାଉ। ଶୁଭମ ଭାଇ କହି ମୁଁ ପୁରା ଆଗରୁ ସବୁ ଜାଣିଛି ଏଇଟା। ନା ତୁ କେମିତି ଜାଣିଲୁ? ମୁଁ ପୁରା ପେଟରେ ଥିନି ସେତେ ମା ପେଟର, ମୁଁ ସବୁ ଜାଣିଛି, ଦେଖି ହେଇଛି କେମିତି।
ପର୍ଯ୍ୟାୟରେ ଯେଉଁ ଭାବବିନିମୟ ହେଲାଣି, ସେଠି ଆଧ୍ୟାତ୍ମିକର ସ୍ୱରୂପରେ ଆମେ ବହୁତ କ୍ଷୁଦ୍ରାତ କ୍ଷୁଦ୍ର। ଆମେ ଯେମିତି ସେ ଗୁରୁ ଗୀତାରେ ଦୁଇଟା ଶ୍ଲୋକ ଅଛି, ଶ୍ରୀଗୁରୁ ଶରଣ ଏବଂ ପ୍ରାର୍ଥନା। ଆମର ଚିତ୍ତଶୁଦ୍ଧି ହେଇନି, ଆମେ ପ୍ରାର୍ଥନା କରିବା ଶିଖିନୁ, ଠାକୁରଙ୍କୁ ଆରାଧନା କରିବା ପଥ ମଧ୍ୟ ଆମକୁ ମାଲୁମ ନାହିଁ। ଆମେ ଅନାଥ, ଆମେ ନିରାଶ୍ରୟ, ଆମେ ତାଙ୍କ ବିଷୟରେ କିଛି ଜାଣିନୁ। ତେବେ ଠାକୁରଙ୍କ ବିଷୟରେ ଅନୁଭୂତି ଥିବାରୁ ଆମେ ଠାକୁରଙ୍କ ପାଖକୁ ଆସୁଛୁ, ଠାକୁରଙ୍କ ବିଷୟରେ ଜାଣିଛୁ।
ତଥା ଆମ ସ୍ୱର ସଂଘର ସଭାପତି ଅନ୍ତ ଭାଇ ଏବଂ ମୋ ଆଗରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ମାଆମାନେ, ଯେ ଆଜି ଠାକୁରଙ୍କ ମାଧ୍ୟମରୁ ଯେ ନରେଶ ଭାଇ ଆମର କେନ୍ଦ୍ର ସମ୍ପାଦକ ଯାହା ହଁ ଠାକୁର ଯାହା କିଛି କହିଲେ ତା ବେଶ ପ୍ରଣିଧାନ ଯୋଗ୍ୟ।
ବୁଝି ହଉଛି, ବୁଝି ହଉଛି, କୁହନ୍ତୁ।
ଏରକମ ଅନ୍ତ ଭାଇଙ୍କ ଘର ଅଛି, ଡାକିଛନ୍ତି ଏତେ କରି, କିନ୍ତୁ କିଛି ନା କିଛି ଆମର କାହା ଘରେ ଥିବ, ଏରକମ ଅସୁବିଧା ଆସିପାରିନଥିବ। ଏ ବର୍ଷ ଆମର ଶରତ ଭାଇ, ତାଙ୍କ ଘରର ମା ପୁଅ ସମସ୍ତେ ଯାଇଥିଲେ, ଆଉ ଅନ୍ତ ଭାଇ ବି ଆଗରୁ ପଠେଇଥିଲେ, ଆଉ ଏଡ଼େଇ ହେଲାନି। କାହିଁକି ଶରତ ଭାଇ ସେଇଠୁ ରହିକି ସେ ଆମର ସେଇଠି ଆଶ୍ରମରେ ରହୁଥିଲେ, ଆଉ ସେ ପ୍ରତିବର୍ଷ ଆମର ଗୋଟେ ପାଳି ନିଅନ୍ତି, ବାର୍ଷିକ ଉତ୍ସବ ବେଳେ ସେ ଯାଆନ୍ତି। ତାଙ୍କ ମା ଇଏ ଏବେ ସେଇ ଏଇ ବର୍ଷ ସେ ଯାଇପାରିଲେନି, ତାଙ୍କ ମା ପୁଅ ଯାଇକି ସେବା କରିଛନ୍ତି। ତେଣୁ ତାଙ୍କର ଯେଉଁ ଆଦର୍ଶ, ଏଇ ଯେଉଁ ଆଦର୍ଶ ଗୃହସ୍ଥ ଯେଉଁ ଅନ୍ତ ଭାଇ ଆଜି ଠାକୁରଙ୍କ ଘରେ ତାଙ୍କର ଯେଉଁ ଉତ୍ସବ କରୁଛନ୍ତି, ସେଇଥିରେ ସେମାନେ ଆଦର୍ଶରେ ଗଢ଼ି ହେଇଛନ୍ତି ସମସ୍ତେ, ପୁଅ ଝିଅ। ତାଙ୍କର ବଡ଼ ଝିଅ ଯାଉଥିଲେ ଥରେ ଟ୍ରେନରେ, ଆମେ ଏଇ ଯେ ଦାମନଯୋଡ଼ି ହେଉଥିଲା, ମୁଁ କଥା ହେଉଥିଲି, ସେ ବସିଛନ୍ତି, ଦେଖିକି ମୁଁ ଚିହ୍ନି ପାରିଲି, ଜଣଙ୍କ ପଚାରି କହିଲି ହଁ ସେ ବଡ଼। ତ ଏଇ ଆଦର୍ଶ ଗୃହସ୍ଥ ଯେଉଁ ଠାକୁର ଚାହିଁଛନ୍ତି, ଆଗେ ଆମେ ଆଦର୍ଶ ହେଲେ ଆମର ପିଲାମାନେ ଆଦର୍ଶ ହେବେ।
ମସିହାରୁ ସଂଘ 72 ମସିହାରୁ ଯେତେବେଳେ ଆମେ ଭାଇମାନେ ମାତ୍ର 4-5 ଜଣ ଥିଲେ, ଭାଇ କହୁଛନ୍ତି ଆମେ ବର୍ତ୍ତମାନ ଭାଇ ପୁତୁରା ତାଙ୍କ ଘର ବୋହୂମାନେ ମିଶିକି ଆମେ ବହୁତ ହେଇଯାଏ। କିନ୍ତୁ ସେତେବେଳେ ଦୁର୍ଗାଚରଣ ଭାଇ ଯେତେବେଳେ ଆସିଥିଲେ ମାତ୍ର 4-5 ଜଣ ଆମେ ଥିଲେ। ସେ ଆମକୁ ଦେଖିକି କହିଲେ ତମେ 4-5 ଜଣ କ'ଣ ଠାକୁରଙ୍କ ଭାବରେ ତମେ ଅନୁପ୍ରାଣିତ ହେବ, ତମେ ଯାଅ ସବୁ ସ୍ୱର ସଂଘରେ ଆଟାଚ୍ ହେଇଯାଅ, ସେଠି ଆଟାଚ୍ ହେଇଯାଅ, ଏଠି ସ୍ୱର ଦୈବର ପାଠଚକ୍ର ଚାଲିଛି ଚାଲିଥାଉ, କିନ୍ତୁ ତମେ ସ୍ୱର ସଂଘରେ ଯୋଗ ଦିଅ। ସେବେଠାରୁ ଆମେ 72 ମସିହାରୁ ସ୍ୱର ସଂଘ ଆମେ ପରିଚୟପତ୍ର କରିକି ଆମେ ଚାଲିଛେ।
ନିକଟତମ ପ୍ରିୟ ମା ଓ ଭାଇମାନେ, ଯେ କି ପ୍ରକୃତରେ ଠାକୁରଙ୍କୁ ଯେ କେତେ ଭଲ ପାଉଛନ୍ତି ଏଇ ମା ଭାଇମାନେ, ତାର ନିଦର୍ଶନ ଦେଇଛନ୍ତି। ଆଉ ସବୁବେଳେ ଭାବେ ଯେ କେମିତି ଆମର ଏଇ ଗୃହାସନ କଥା, ଆମର ବାପା ଥିଲାବେଳୁ, ଆମେ ଜନ୍ମ ହେବା ପୂର୍ବରୁ, ମୋର ଜନ୍ମ ପୂର୍ବରୁ ଠାକୁରଙ୍କର ଏଇଠି ବିରାଜମାନ ହେଇଛନ୍ତି ଗୃହାସନରେ। ତେଣୁ ମୁଁ ଠାକୁରଙ୍କୁ ମାନେ ମୁଁ କିଛି ଜାଣିନଥିଲି ସାନବେଳୁ। ଆଉ ଭାଇ ଆଉ ଭାଉଜ ତଥା ବାପାଙ୍କର ଏଇସବୁ ତାଙ୍କର ଯେଉଁ ଏସବୁ ଠାକୁରଙ୍କ ପ୍ରତି ସବୁ ଦେଖିକି ସ୍ନେହ ଶ୍ରଦ୍ଧା ପ୍ରେମ ପ୍ରୀତି ଭାବଟା ସେଇଟା ମୋର ଉଦ୍ରେକ ହେଲା।
ସମସ୍ତଙ୍କୁ ଭାବରସରେ ଏମିତି ଭାବରେ ବୁଡ଼େଇ ଦେଲେ, ସମସ୍ତେ ନିଶ୍ଚିତ ଭାବରେ ସେଇ ବନ୍ୟାରେ ଭାସି ଯାଉଥାନ୍ତି। କିନ୍ତୁ ଗୋଟିଏ କଥା, ଆମେ ବି, ମୁଁ ବି ନିଜେ ସେ ବନ୍ୟାରେ ଭାସି ଯାଉଥିଲି। ଯେଉଁମାନେ ଭାସିକି ବୁଡ଼ି ଯାଉଥିଲେ, କିନ୍ତୁ ବୁଡ଼ିକି ସମସ୍ତେ ବୁଡ଼ିଯିବା ବେଳେ ଯେଉଁମାନେ ଠାକୁରଙ୍କ ପାଖରେ ବୁଡ଼ିକି ପହଁରା ଶିଖିକି ବାହାରି ପାରିବେ, ସେଇମାନେ ସମସ୍ତେ ତ ସେଇ ଅବସ୍ଥାରେ ନାହାନ୍ତି।